ହଇରେ ଗେଣ୍ଡା ଦଳ, ପାଣ୍ଡିଆନର ପାଦ ଚଟା ଗେଣ୍ଡାଳିଆ ଚୁର ଟାଉଟର ଦଳ। ହଇରେ ଗେଣ୍ଡା, ଦେଖ ନା ତମ ବ୍ୟାଗ ଏବେ ବି ସୁଦ୍ଧା କୋଉଠି ବିକ୍ରି ହେଉଛି? କୁମ୍ଭ ମେଳାରେ ବିକ୍ରି ହେଉଛି। ଆଉ ସେ ଭାଇ ଦେଖ କେମିତି ଦେଖାଉଛନ୍ତି, କୁମ୍ଭ ମେଳାରେ 100 ଟଙ୍କା ଲେଖା ବ୍ୟାଗ ଗୋଟିକ ବିକ୍ରି ହେଉଛି। ହଇରେ ଗେଣ୍ଡା ଦଳ, ଏ ବେଳକୁ କାହିଁ ରୋଷ୍ଟ କରୁନ? ରୋଷ୍ଟ ତ ବହୁତ କରୁଛ ସବୁ କଥାରେ, ଆଉ ତମ ବ୍ୟାଗ ନେଇକି କାହିଁ ରୋଷ୍ଟ କରୁନ? କେତେ ଟଙ୍କା ଲୁଟ୍ ହେଇଛି, ଗାଣ୍ଡି ମାରିକି ଖାଇଛନ୍ତି, କାହିଁ ରୋଷ୍ଟ କରୁନ? ଦେଖ ଦେଖ ରେ ଗେଣ୍ଡାଳିଆ, କୋଉଠି ବିକ୍ରି ହେଉଛି ଦେଖ, ଉତ୍ତରପ୍ରଦେଶରେ ଦେଖ, କୁମ୍ଭ ମେଳାରେ ଦେଖ।
ଆମେ ଆସିଥିଲୁ କୁମ୍ଭମେଳା ବୁଲିବା ପାଇଁ। ଗୋଟେ ବଢିଆ ଜିନିଷ ଦେଖିଲୁ। ଏଠି ଦେଖିପାରୁଥିବେ, ଏଠି କୋଉ ପ୍ରକାର ବ୍ୟାଗ ମିଳୁଛି। ଏଇ ବ୍ୟାଗ ତ ଆପଣମାନେ ଚିହ୍ନିଥିବେ, ଏ ହଉଛି ସେଇ ପାଣ୍ଡୁ ବାବୁଙ୍କର ବ୍ୟାଗ, ଯୋଉ ବ୍ୟାଗ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏଇ ବ୍ୟାଗ ଏବେ ୟୁପିରେ ମିଳୁଛି। ଭାଇ, କେତେ? 100 ଟଙ୍କା, 100 ଟଙ୍କାର ପାଣ୍ଡୁ ବ୍ୟାଗ ଆଜି ବି ଏତେ ଜାଗାରେ ମିଳିସାରିଲା ପରେ ଆଜି ମିଳୁଛି। ଆଉ ଏଠୁ ଜାଣିପାରୁଥିବ କି କେତେ ଟଙ୍କା ଲୁଟା ହେଇଥିଲା। ଆଉ ଏମାନେ ବଡ ବଡ କଥା କହୁଛନ୍ତି। ଏଇ ଦେଖ, ଦେଖିପାରୁଛ, ୟୁପିରେ ଏବେ ବି କୁମ୍ଭ ମେଳାରେ 100 ଟଙ୍କାରେ ପାଣ୍ଡୁ ବ୍ୟାଗ ଲୁଟିଛନ୍ତି କୋଉ ପ୍ରକାର। ଝୋଟ ବ୍ୟାଗ, ଝୋଟ ବ୍ୟାଗ।
ହଇରେ ଗେଣ୍ଡାଳିଆ, ଗେଣ୍ଡା ଦଳ, ଦେଖିଲ ତ କୋଉଠି ବିକ୍ରି ହଉଛି? ଆରେ ତମେ ତ ଦେଖେଇବନି, ମୁଁ ତ ଜାଣିଛି, କାହିଁକି ନା ତମକୁ 5 ଟଙ୍କା ପକେଇଦେଲେ, ଭିକ ପକେଇଦେଲେ ତମେ ଶଳା ଗୁଡ଼ା ଚାଟିବ ସେଇଠି ଯାଇକି। ଆଉ ତମେ ଗେଣ୍ଡାଳିଆ ଖାଲି ରୋଷ୍ଟ କରିବ ସେମିତି, ଖାଲି ବିଜେପି ବିଜେପି କହିକି ରୋଷ୍ଟ କରିବ। ଆରେ ଗେଣ୍ଡାଳିଆ, ହକିକତର ଜିନିଷଟା ଦେଖା। ଆଉ ଗେଣ୍ଡାଳିଆ ନା ସେଇ 5 ଟଙ୍କାରେ ଭିକ ଖାଇକି ସବୁଦିନ ବଞ୍ଚୁଥିବ ରେ ଗେଣ୍ଡାଳିଆ। ଇଏ ତ ଅନୁକୂଳ କୋହଳିଲା ଗେଣ୍ଡାଳିଆ, ଆଗକୁ ଆହୁରି ଅଛି, ତୁମର ପୁରା କୋହଳି ଦବାରେ ଗେଣ୍ଡାଳିଆ।